ଶିଳରେ ବାଟି ଦେ ଭାଙ୍ଗ ରେ ସାଙ୍ଗ, ଶିଳରେ ବାଟି ଦେ ଭାଙ୍ଗ।
ଶିଳରେ ବାଟି ଦେ ଭାଙ୍ଗ ରେ ସାଙ୍ଗ, ଶିଳରେ ବାଟି ଦେ ଭାଙ୍ଗ।
ଗୋରେଖ ପିଠାରେ, ଗୋରେଖ ପିଠାରେ, ବିଭୂତି କ୍ଷେତ୍ରରେ ଜମିବ ଜମିବ ରଙ୍ଗ ରେ ସାଙ୍ଗ, ଶିଳରେ ବାଟି ଦେ ଭାଙ୍ଗ ରେ ସାଙ୍ଗ, ଶିଳରେ ବାଟି ଦେ ଭାଙ୍ଗ।
ଓହୋ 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 ଓହୋ।
ଆହା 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 ଆହା। ଜୟପୁର ଠାରେ ଓହ୍ଲେଇ ପଡ଼ି ଚପଡ଼ାକୁ ଦବୁ ଗଡ଼େଇ ଗାଡ଼ି।
ସେଇଠାରେ ପରା ବାବାଙ୍କ ପୀଠ, ଦୂରେଇ ଦିଅନ୍ତି ସବୁ ସେ କଷ୍ଟ।
ବଜାରେ ଢୋଲ, ବଜାରେ ଢୋଲ, ବଜା ମୃଦଙ୍ଗ, ଆସି ହୋଇଗଲା ରେ ସଞ୍ଜ ରେ ସାଙ୍ଗ।
ଶିଳରେ ବାଟି ଦେ ଭାଙ୍ଗ ରେ ସାଙ୍ଗ, ଶିଳରେ ବାଟି ଦେ ଭାଙ୍ଗ।
ଓହୋ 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 ଓହୋ।
ଓହୋ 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 ଓହୋ। ହୋଇଥାଏ ଯଦି ସର୍ପଦଂଶନ, ବାବାଙ୍କ ପାଖରେ ଗଲେ ଶରଣ।
ସତିଆ ଡାକିଲେ ସତ ସତ ସବୁ ବିଷ ହୋଇଯାଏ ଅମୃତ।
ଦେହରେ ମାରିଦେ, ଦେହରେ ମାରିଦେ ବିଭୂତି ରଙ୍ଗ, ବଦଳି ଯିବ ତୋ ଡଙ୍ଗ ରେ ସାଙ୍ଗ।
ଶିଳରେ ବାଟି ଦେ ଭାଙ୍ଗ ରେ ସାଙ୍ଗ, ଶିଳରେ ବାଟି ଦେ ଭାଙ୍ଗ।
ଓହୋ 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 ଓହୋ।
ଆହା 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 ଆହା।
ମୁଁ ଦିଲ୍ଲୀପ ବିଶ୍ୱାଳ, ଏ ଗୀତର ସଙ୍ଗୀତ ନିର୍ଦ୍ଦେଶକ। ଏ ସା ଷ୍ଟୁଡ଼ିଓକୁ ଧନ୍ୟବାଦ ଦେବି, ମୋତେ ସୁଯୋଗ ମିଳିଛି। ଗୀତିକାର ବିକ୍ରମ ମହାପାତ୍ର, ଆଗରୁ ବହୁତ ଗୀତ ତାଙ୍କର ମୁଁ କରିଛି। ଏ ଗୀତଟି ବହୁତ ଭଲ ଲାଗିଲା।
ନମସ୍କାର। ଆଜି ଗୋଟେ ସା ଷ୍ଟୁଡ଼ିଓରେ ଭଜନଟି ରେକର୍ଡ଼ିଂ ହେଲା, ଯେଉଁ ଭଜନ ରଚନା କରିଛନ୍ତି ବିକ୍ରମ ମହାପାତ୍ର ଏବଂ ସଙ୍ଗୀତରେ ସଜେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଦିଲ୍ଲୀପ ବିଶ୍ୱାଳ। ଇଏ ଗୀତଟି ବାବା ଗୋରେଖନାଥଙ୍କ ଉଦ୍ଦେଶ୍ୟରେ ଭଜନଟି ତିଆରି ହେଇଛି। ଆଶା କରେ ଆପଣମାନ ସମସ୍ତଙ୍କୁ ଭଲ ଲାଗିବ।
ଏକ ସୁନ୍ଦର ଭଜନ ବୋଲିଛି ଆଜି ସା ଷ୍ଟୁଡ଼ିଓରେ, ଯିଏକି ଆମର ଗୀତକୁ ରଚନା କରିଛନ୍ତି ବିକ୍ରମ ମହାପାତ୍ର ଏବଂ ତାକୁ ସ୍ୱର ସଂଯୋଜନା କରିଛନ୍ତି ଦିଲ୍ଲୀପ ବିଶ୍ୱାଳ। ଆଶା କରୁଛି ଆପଣମାନଙ୍କୁ ଏ ଗୀତଟି ନିଶ୍ଚିନ୍ତ ଭଲ ଲାଗିବ।
ନମସ୍କାର, ମୁଁ ଗୀତିକାର ବିକ୍ରମ ମହାପାତ୍ର। ସୌଭାଗ୍ୟର କଥା, ଆଜି ପ୍ରଭୁ ଗୋରେଖନାଥଙ୍କର ଗୋଟେ ଭଲ ଭଜନ ପ୍ରସ୍ତୁତ କରାଯାଇଛି, ଯେଉଁ ଭଜନଟିକୁ ଓଡ଼ିଶାର ନାମୀ ଜଣାଶୁଣା ଭଜନ କଣ୍ଠଶିଳ୍ପୀ କୁମାର ଦିଲ୍ଲୀପ ଏବଂ ଜ୍ୟୋତିରଞ୍ଜନ ଗାଇଛନ୍ତି। ଗୀତଟିକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମୋର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଦିଲ୍ଲୀପ ବିଶ୍ୱାଳ। ଆଶା କରୁଛି ନିଶ୍ଚିତ ଭାବେ ଏ ଗୀତ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ନମସ୍କାର, ମୁଁ ଡାଇରେକ୍ଟର ଏସ୍ ପ୍ରଭାକର। ଓଡ଼ିଶାର ବହୁତ ଭିଜୁଆଲ୍ ମୁଁ କରିଛି ଏବଂ ଗୀତ ଶୁଣିଛି, କିନ୍ତୁ ଆଜି ଏଇ ଷ୍ଟୁଡ଼ିଓରେ ଯେଉଁ ଗୀତଟି ହେଲା ବହୁତ ବଢ଼ିଆ ଗୀତଟି। ତାକୁ ସଙ୍ଗୀତରେ ସଜେଇଛନ୍ତି ଆମର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଦିଲ୍ଲୀପ ବିଶ୍ୱାଳ ଏବଂ ଗୀତଟି ଲେଖିଛନ୍ତି କୁମାର ବିକ୍ରମ।
ପି ନ୍ୟୁଜ୍ ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ ଏବଂ ଅନେକ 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 ଶୁଭେଚ୍ଛା। ନମସ୍କାର। ଆଜି ସା ଷ୍ଟୁଡ଼ିଓରେ ଗୋରଖନାଥଙ୍କର ଅତୀବ ଉଚ୍ଚକୋଟୀର ଭଜନଟେ ରେକର୍ଡ଼ କଲୁ, ଯାହାର କମ୍ପୋଜର ଥିଲେ ଦିଲ୍ଲୀପ ବିଶ୍ୱାଳ ସାର୍ ଏବଂ ଲେଖକ ଥିଲେ ବିକ୍ରମ ମହାପାତ୍ର ସାର୍। ଏବଂ ଏଇଟା ବି ବହୁତ ଭଲ ଲାଗିଲା ମୋତେ। ଆଉ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଗୀତକୁ ଆପଣମାନେ ଆମ ସାଇଟ୍ରେ, ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ମାତ୍ରାରେ ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।